ପ୍ରେମ ଶାଶ୍ୱତ ଓ ଚିରନ୍ତନ। ତ୍ୟାଗର ଅନ୍ୟ ନାମ ହେଉଛି ପ୍ରେମ। ପ୍ରେମ ଏପରି ଏକ ଶବ୍ଦ ଯାହାର ତୁଳନା କେବେ କାହା ସହ କରିହେବ ନାହିଁ। ଆଜିର ଡିଜିଟାଲ ଯୁଗରେ ପ୍ରେମ କରି କିଏ ପ୍ରତାରଣାର ଶିକାର ହେଉଛି ତ କାହାର ଜୀବନ ଚାଲିଯାଉଛି। ତେବେ ଏଭଳି ସ୍ଥିତିରେ ଏକ ନିଛକ ପ୍ରେମ କାହାଣୀ ଆମ ସାମ୍ନାକୁ ଆସିଛି, ଯାହା ଆପଣମାନେ ଜାଣିଲେ ହୁଏତ ଆଶ୍ଚର୍ଯ୍ୟ ହୋଇପାରନ୍ତି। ହଁ ଆଜ୍ଞା, ଆପଣମାନେ କୌଣସି ଫିଲ୍ମରେ ଏପରି କାହାଣୀ ଦେଖିଥିବେ, ମାତ୍ର ଶୁଭ୍ରାଂଶୁ ଓ ଦେବସ୍ମିତାଙ୍କ ପ୍ରେମ କାହାଣୀ ବିଷୟରେ ଜାଣିଲେ ଆପଣ କିଛି ସମୟ ପାଇଁ ସ୍ତବ୍ଧ ହୋଇଯିବେ। କଥା ଦେଇଥିଲେ ଯେକୌଣସି ପରିସ୍ଥିତି ଆସିଲେ ବି ପରସ୍ପର କେବେ ହାତ ଛାଡ଼ିବେନି। ଶୁଭ୍ରାଂଶୁ ଓ ଦେବସ୍ମିତାଙ୍କ 8 ବର୍ଷର ପ୍ରେମରେ ପାଚେରୀ ଛିଡ଼ା କରିପାରିଲାନି ପକ୍ଷାଘାତ। ତେବେ ଏଭଳି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଫତେପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ପ୍ରେମ ଆଗରେ ମୁଣ୍ଡ ନୁଆଁଇଛି ପକ୍ଷାଘାତ। ସୂଚନା ଅନୁଯାୟୀ ଫତେପୁର ଅଞ୍ଚଳର ଅବସରପ୍ରାପ୍ତ ସେନା କର୍ମଚାରୀ ବିଷ୍ଣୁଚରଣ ମହାପାତ୍ରଙ୍କର ପୁଅ ଶୁଭ୍ରାଂଶୁ ମହାପାତ୍ର। 2015ରୁ ଶୁଭ୍ରାଂଶୁ ଓ ଦେବସ୍ମିତା ପରସ୍ପରକୁ ଭଲ ପାଇ ଆସୁଥିଲେ। ଉଭୟଙ୍କ ପ୍ରେମ ସମ୍ପର୍କରେ ଆସିଥିବା ସବୁ ଝଡ଼ଝଞ୍ଜାକୁ ଦୂର କରି 7 ଜନ୍ମ ପାଇଁ ସାଥୀ ହେବେ ବୋଲି ପରସ୍ପରକୁ କଥା ଦେଇଥିଲେ। ହେଲେ ବିଡ଼ମ୍ବନାର ବିଷୟ ଯେ ଦେବସ୍ମିତା ପଣ୍ଡା କୌଣସି କାରଣବଶତଃ ପକ୍ଷାଘାତର ଶିକାର ହୋଇଥିଲେ। ଫଳରେ ଦେବସ୍ମିତା ନିଜ ଗୋଡ଼ରେ ଚାଲିପାରିନଥିଲେ। କିନ୍ତୁ ଏହି ଘଟଣା ପରେ ନିଜ ନିଷ୍ପତ୍ତିରୁ ଓହରି ନଥିଲେ ଶୁଭ୍ରାଂଶୁ। ସେ ନଭେମ୍ବର ମାସ 4 ତାରିଖରେ ଏକ ମନ୍ଦିରରେ ରୀତିନୀତି ଅନୁଯାୟୀ ଉଭୟ ବିବାହ କରିଥିଲେ। ତାଙ୍କର ଏହି ସ୍ୱତନ୍ତ୍ର ପ୍ରେମ କାହାଣୀ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଏହି ପ୍ରେମୀ ଯୁଗଳ ସମାଜ ପାଇଁ ସାଜିଛନ୍ତି ଏକ ଉଦାହରଣ। ଏନେଇ ଉଭୟ ଶେରଗଡ଼ ନିକଟରେ ରହୁଥିବା ବେଳେ ବର୍ତ୍ତମାନ ଦୁହେଁ ବହୁତ ଖୁସି ଅଛନ୍ତି ବୋଲି ଶୁଭ୍ରାଂଶୁ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।